ମାଲକାନ ଗିରି ଜିଲ୍ଲା ସତିଗୁଡା ଡ୍ୟାମରେ ଡଙ୍ଗା ବୁଡି ଜଣେ ନିଖୋଜ। ମାଲକାନ ଗିରି ଜିଲ୍ଲା ସତିଗୁଡା ଡ୍ୟାମରେ ଡଙ୍ଗା ବୁଡି ଜଣେ ନିଖୋଜ ଅଭିଯୋଗ। ନିଖୋଜ ହୋଇଛନ୍ତି ଚମ୍ପାଖାରୀ ଗ୍ରାମର ବିଶ୍ୱନାଥ ଭୂୟାଁ। 27 ପ୍ରତିନିଧି ଭଳି ଗତକାଲି ଅପରାହ୍ନ 4ଟା ବେଳେ ଜାଲ ଧରି ସତିଗୁଡା ଡ୍ୟାମକୁ ମାଛ ଧରିବାକୁ ଯାଇଥିଲେ। ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ନ ଫେରିବାରୁ ସମ୍ପର୍କୀୟମାନଙ୍କ ମନରେ ସନ୍ଦେହ ହେଲା। ଆଖପାଖ ଗାଁରେ ପଚାରି ବୁଝିଥିଲେ। ପାଖାପାଖି ରାତି 8ଟା ପର୍ଯ୍ୟନ୍ତ ଖୋଜାଖୋଜି କରି କୌଣସି ସୁରାକ ନ ପାଇ ଫେରିଥିଲେ। ଆଜି ପୁଣି ଗ୍ରାମବାସୀ ଓ ସମ୍ପର୍କୀୟମାନେ ଖୋଜାଖୋଜି କରିଥିଲେ। ଡଙ୍ଗା କାତ ସହ ବିଶ୍ୱନାଥଙ୍କର ଚପଲ ଓ ଜାଲ ପାଇଥିଲେ ଘଟଣାସ୍ଥଳରୁ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା ବେଳେ ଘଟଣାସ୍ଥଳରେ ଖୋଜାଖୋଜି ଜାରି ରହିଛି। ମାଲକାନଗିରିରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।